ମନୋହର ଗୀତ, ଆନନ୍ଦ ଉତ୍ସବ ଚଉଦିଗେ ହରେ ଚିତ। ଏବେଳେ ସୁମନ୍ତ୍ର ସାଜି ଦୁଇ ରଥ ତୋରା, ରବି ବାଜି ଜିଣା ଅଶ୍ୱ ଯୋଚି ଆଗ ଭରା। ରାଜା ଆଗେ ଦୁଇ ରଥ ଉଭା କଳ ନେଇ, ରାଜା ଆଗେ ଦୁଇ ରଥ ଉଭା କଲେ ନେଇ। ସରସ୍ୱତୀ ନିଜେ ତାହା ବର୍ଣ୍ଣି ନ ପାରଇ, ହୀରା ନୀଳା ମଣି ମାଣିକ୍ୟରେ ସଜ ହୋଇ। ରାଜା ବସିବା ନିମନ୍ତେ ରଥେକ ଆସଇ, ସେ ରଥରେ ବିଜେ କରି ରାଜା ଦଶରଥ। କୁଳଗୁରୁ ବଶିଷ୍ଠଙ୍କୁ ବସାଇଲେ ସାଥ। ଗୁରୁ ଗଣପତି ଗୌରୀ ମୁଖ ରେ ସୁମରି, ଅନୁକୂଳ କଲେ ଅଯୋଧ୍ୟାର ଦଣ୍ଡଧାରୀ। ବଶିଷ୍ଠ ସଙ୍ଗରେ ରାଜା ଦିଶନ୍ତି ଶୋଭନ, ବୃହସ୍ପତିଙ୍କ ସହିତେ ବାସ ବଜେସନ। ଆଗେ ଆଗେ ବିଜେ କଲେ ରାଜା ଦଶରଥ, ତାହାଙ୍କ ପଛରେ ସୈନ୍ୟ ସେନା ଅଗଣିତ। ଅନୁକୂଳ ବେଳ ଉଣ୍ଡି ପୁର ନର ନାରୀ, ଘନ ଘନ ଶଙ୍ଖ ଶବ୍ଦ କଲେ କଉଚାରି। ତା ସଙ୍ଗରେ ହୁଳ ହୁଳି ଦିଅନ୍ତେ ନାରୀଗଣ, କମ୍ପି ଉଠିଲା ତ୍ରିଦଶ ପୁଲକ ହୋଇଣ। ଭେରି ତୁରି ଶବଦରେ କମ୍ପିଲା ଭୁବନ, ମଙ୍ଗଳ ମହୁରି ବାଜି ଉଠେ ଘନ ଘନ। ତାଳ ମର୍ଦଳ କଂସାଳ ବୀର ତୁର ସ୍ୱନେ, ଗହ ଗହ ଦୁଲୁକି ଉଠିଲା ତ୍ରିଭୁବନେ। ବାଦ୍ୟମାନଙ୍କ ସହିତ ତାଳମାନ ଦେଇ, ଖୁରା ଉଠାଇ ନାଚନ୍ତି ଅଶ୍ୱମାନେ ତହିଁ। ନାନା ଚିତ୍ର ବିଚିତ୍ରରେ ହୋଇଣ ମଣ୍ଡନ, ଗଜମାନେ ଚାହିଁଥାନ୍ତି ଥୋର ଉଠାଇଣ। 7 କ୍ରୋଶ ବ୍ୟାପିବର ଯାତ୍ରୀ ଲାଗିଥାନ୍ତି, ସୈନ୍ୟ ସାମନ୍ତ ମାହୁନ୍ତ କଳନା ନ ଯାନ୍ତି। ସେବେଳେ ନାନାଦି ଶୁଭ ଶକୁନ ଦେଖିଣ, ଅନୁକୂଳ କରୁଥାନ୍ତି ଆଗ ନରରାଣ। ପ୍ରଥମେ ରଥରେ ରାଜା ଦିଅନ୍ତେ ଅନାଇ, ବାମ ଭାଗେ ନୀଳକଣ୍ଠ ପକ୍ଷୀ ଯେ ଉଡ଼ଇ। ଦକ୍ଷିଣେ କାକମଣ୍ଡଳୀ ଯେତେ ବସିଥାନ୍ତି, ପଞ୍ଜା ପଞ୍ଜା ନେଉଳ ଯେ ଆଗରେ ଧାମନ୍ତି। ପୁଣି ମନ୍ଦ ମନ୍ଦ ଗନ୍ଧେ ବହଇ ସମୀର, ନାରୀ ପୁତ୍ର କୋଳେ ଧରି ମୁଣ୍ଡେ ନିଏ ନୀର। କପୋତ କପୋତୀ ଦୁଇ ଆଗରେ ଉଡ଼ନ୍ତି, ଦୁଗ୍ଧବତୀ ଗାଭୀ ମାନେ ବତ୍ସାକୁ ପିଆନ୍ତି। ପୁଣି ଦକ୍ଷ କରେ ମୃଗମାନେ ଧାଇଁ ଯାଇ, ମାଳ ମାଳ ଶଙ୍ଖଚିଲ ଉପରେ ଉଡ଼ନ୍ତି। ପୁଣି ଦକ୍ଷ କରେ ମୃଗମାନେ ଧାଇଁଥାନ୍ତି, ମାଳ ମାଳ ଶଙ୍ଖଚିଲ ଉପରେ ଉଡ଼ନ୍ତି। ବାମ ଭାଗେ ବୃକ୍ଷ ବସି ସେକ ଜଳପାତି, ମୃଦୁ ମଧୁର ଝଙ୍କାର ତୋଳେ ଗାଇ ଗୀତି। ଦଧି ମାଛ ଭାର ଯାଉଥାଏ ଆଗ ଆଗ, ପୋଥି କାଖେ ଜାକି ବିପ୍ର ଯାଉଥାଏ ବେଗ। ଯେତେକ ଶୁଭ ଶକୁନ ଅଛି ପୃଥିବୀରେ, ସବୁ ଦେଖା ଦେଉଥାଏ ନୃପଙ୍କ ଆଗରେ। ଏହା ଦେଖିଣ ବଶିଷ୍ଠ ଆନନ୍ଦ ହୋଇଲେ, ସର୍ବଶୁଭ ହେବ ବୋଲି ରାଜାଙ୍କୁ କହିଲେ। ଆରେ ବାଜେ ବାଜା ଗାଜେ ଗଜ ବାଜି ମତ ଭରେ, ଏମନ୍ତ ଚଳଇବର ଯାତ୍ରୀ ଆଡମ୍ବରେ। 10 କ୍ରୋଶ ବାଟ ଦୂରୁ ଦଲ ଦଲ ହୋଇ, ବୀର ତୁର ବାଦ୍ୟମାନ କମ୍ପିତ ହୁଅଇ। ଆସୁଛନ୍ତି ଅଯୋଧ୍ୟାର ବରଯାତ୍ରୀ ଦଳ, ଶୁଣି ମିଥିଳା ନଗରେ ପଡ଼ିଲା ଚହଳ। ପୁର ମଧ୍ୟେ ଥିଲେ ଯେତେ ନର ନାରୀ ଗଣ, ଚମକି ଉଠିଲେ ଶୁଣି ବାଦ୍ୟନାଦ କର୍ଣ୍ଣ। ଅଦିନରେ କି ବା ମେଘେ ବଜ୍ର କି ପଡ଼ଇ, ବିନା ବାରିଦରେ ଉଲ୍କା କାହୁଁ ବା ଦିଶଇ। ଏହିପରି ମନ ମଧ୍ୟେ କରିଣ ବିଚାର, ବୁଝିଲେ ଆସନ୍ତି ଅଯୋଧ୍ୟାର ଦଣ୍ଡଧର। ଉଲ୍କା ପରି ଦେଖାଯାଏ ବହୁ ଦୂରୁ ଯାହା, ନୁହେଁ ତା ବିଦ୍ୟୁତ ବାଣ ମାନ ଅଟେ ତାହା। ମେଘ ଘଡ଼ଘଡ଼ି ବୋଲି ଯାକୁ କହୁଥିଲେ, ବୀରବାଦ୍ୟ ବାଜେ ତାହା କର୍ଣ୍ଣରେ ଶୁଣିଲେ।
ଆଗୁ ଜନକ ରାଜନ ପ୍ରସ୍ତୁତ କରିଣ, ଠାବେ ଠାବେ ରଚିଥିଲେ ଚଟି ଘରମାନ। ନଦୀ ନାଳ ପାର ହେବା ନିମନ୍ତେ ତିଆରି ବନ୍ଧମାନ କରିଲେ ମନରେ ସେ ବିଚାରି। ଚଟି ଘର ମାନଙ୍କରେ ଲୋକ ବାକ ରଖି, ଭୋଜନ ସାମଗ୍ରୀ ବହୁ ଥିଲେ ସେ ହୁରଖି। ଅନେକ କୂପ ତଡ଼ାଗ ପୁଷ୍କରିଣୀ ମାନ ଖୋଳାଇଥିଲେ ମିଥିଳା ନୃପ ବିଚାରିଣ। ପଥ ମଧ୍ୟେ ବରଯାତ୍ରୀ ମାନେ ଚର୍ଚ୍ଚା ପାଇ, ଭୁଲିଗଲେ ଗୃହ ସୁଖ ସକଳ ଯେ ତହିଁ। ଗହ ଗହ ବାଜା ଯହୁଁ ଶୁଭିଲା ନିକଟେ, ପାଛୋଟିବା ଲାଗିଗଲେ ମିଥିଳାର ରାଟେ। ସୈନ୍ୟରଥ ରଥି ବାଜି ଗଜ ସଙ୍ଗେ ଧରି, ବାହାର ହେଲେ ଜନକ ପଟୁ ଆର କରି। ସଙ୍ଗେ ସୁନା ଥାଳି ମାନ ଚଳେ ଅଗଣିତ, ଦଧି ଦୁଗ୍ଧ ଆଦି ଭରା ଦିଶେ ସୁସଜ୍ଜିତ। ବହୁବିଧ ଫଳ ବହୁ ଅଳଙ୍କାର ମାନ ଘେନି ବାହାର ହୋଇଲେ ମିଥିଳା ରାଜନ। ମଙ୍ଗଳ ସାମଗ୍ରୀ ବହୁ ସୁଗନ୍ଧ ଅତର, ପଠାଇଲେ ଖୋଜି ଖୋଜି ବହୁତ ପ୍ରକାର। ଦହି ଚୂଡ଼ା ଆଦି ବହୁ ଉପହାର ଧରି, ଭାରବାହୀ ଯାନ୍ତି ଚଳି ରାଜ ଦାଣ୍ଡ ଭରି। ଆଗେ ଯାନ୍ତେ ବରଯାତ୍ରୀ ଗଣ ଗଲେ ଦିଶି, ଭରେ ଆନନ୍ଦ ଶରୀରେ ପୁଲକ ବିଶେଷୀ। ବରଯାତ୍ରୀ ଦେଖିଲେ କନ୍ୟା ଦଳ ଆସେ, ବଜାଇଲେ ବୀର ବାଜା ହୃଦୟ ଉଲ୍ଲାସେ। ଦୁଇ ଦଳଙ୍କର ବାଜା ବାଜନ୍ତେ ଏକତ୍ର, ଆନନ୍ଦରେ ତିନି ପୁର ହେଲା ପୁଲକିତ। ପୁଷ୍ପବର୍ଷୀ ଅପସରା ଗଣ କଲେ ଗାନ, ଦେବଗଣ ହର୍ଷେ କଲେ ଜୟ ଶଙ୍ଖ ଗାନ। ଦଶରଥ ଆଗେ ସର୍ବ ଭେଟି କଲେ ଠୁଳ, ଦେଖି ମନେ ମନେ ସେହୁ ହେଲେ ମହାଭୋଳ। ଅତି ପ୍ରେମେ ଭେଟି ମାନ ଗ୍ରହଣ ସେ କଲେ, ସେବକ ପାଚକ ଗଣ ମଧ୍ୟେ ବାଣ୍ଟି ଦେଲେ। ପୂଜା କରି କନ୍ୟା ଦଳ ଆଦର ସମ୍ମାନେ, ବରଯାତ୍ରୀ ଦଳଙ୍କୁ ଯେ ନେଲେ ଯଥାସ୍ଥାନେ। ବିଚିତ୍ର ବସନ ମାନ ପାଏଡା ପକାଇ, ବସାଇଲେ ବରଯାତ୍ରୀଙ୍କୁ ଯେ ସେ ନେଇ। ପୁଣି ସୁନ୍ଦର ଉଆସ ମାନ ଖଞ୍ଜି ଦେଲେ, ବିଧି ବିଧାନରେ ତାଙ୍କୁ ଚରଚା କରିଲେ। ସେବେଳେ ଜାନକୀ ବର ଯାତ୍ରୀ ଆଗମନ ଜାଣି ମନେ ମନେ ଦେବୀ ସିଦ୍ଧ କଲେ ଧ୍ୟାନ। ସେବେଳେ ଜାନକୀ ବର ଯାତ୍ରୀ ଆଗମନ ଜାଣି ମନେ ମନେ ଦେବୀ ସିଦ୍ଧି କଲେ ଧ୍ୟାନ। ନିଜ ମହିମା କିଞ୍ଚିତେ କରି ପ୍ରଘଟନ, ସିଦ୍ଧିଙ୍କୁ ପେଶିଲେ ବରଯାତ୍ରୀଙ୍କୁ ପାଇଣ। ଆରେ ରୁଦ୍ଧ ସିଦ୍ଧ ଗଣ ମାନେ ଜାନକୀ ଆଦେଶେ, ସେବା କରିଲେ ଗୋପନେ ବରଯାତ୍ରୀ ପାଶେ। କିନ୍ତୁ ଏ କଥାକୁ କେହି ଜାଣି ନ ପାରିଲେ, ଜନକ ରାଜାଙ୍କୁ ମନେ ପରଶଂସା କଲେ। ଏକା ରାମଚନ୍ଦ୍ର ଏହା ମନରେ ଜାଣନ୍ତି, ସୀତାଙ୍କର ଅନୁଗ୍ରହ ବୋଲି ମଣନ୍ତି। ପିତାଙ୍କର ଆଗମନ ଶୁଣି ଦୁଇ ଭାଇ, ହୃଦୟ ଆନନ୍ଦ ତାଙ୍କ ସମ୍ଭାଳି ନୁହଇ। ସଂକୋଚେ ଗୁରୁଙ୍କ ପାଶେ ନ ପାରନ୍ତି କହି, ପିତାଙ୍କ ଦର୍ଶନ ଆଶା ମନ ମଧ୍ୟେ ବହି। ତାହା ଜାଣି ବିଶ୍ୱାମିତ୍ର ଆନନ୍ଦ ହୋଇଲେ, ବେନି ଭାଇଙ୍କୁ ଘେନିଣ ଗମନ କରିଲେ। ବରଯାତ୍ରୀଙ୍କ ଗହଣେ ରାଜା ଦଶରଥ ବସିଥିଲେ, ମଧ୍ୟ ମନେ ଖୋଜୁଥିଲେ ସୁତ। ଋଷିଙ୍କ ସଙ୍ଗରେ ବେନି ନନ୍ଦନଙ୍କୁ ଦେଖି, ରଙ୍କ ପ୍ରାୟ ଉଠିଗଲେ ମନେ ହୋଇ ସୁଖୀ। ବିଶ୍ୱାମିତ୍ରଙ୍କ ପାଦରେ ପ୍ରଣିପାତ ହୋଇ, ବାରମ୍ବାର ପାଦରଜ ହୃଦୟେ ଲଗାଇ ବୋଇଲେ, ବଡ ସୌଭାଗ୍ୟ ଅଟଇ ମୋହର, ତବ ଯୋଗେ ମୋର ଯଶ ଆଜି ବଳିଆର। ଆରେ କଲ୍ୟାଣ କରିଣ ଋଷି ରାଜାଙ୍କୁ ଉଠାଇ, କୋଳେ ଭିଡ଼ିଲେକ ସ୍ନେହ ଭରେ ଭୋଳ ହୋଇ। ରାମ ଲକ୍ଷ୍ମଣ ପଡ଼ନ୍ତେ ପିତାଙ୍କ ପୟରେ, ଆନନ୍ଦେ ଉଠାଇ ରାଜା ଭିଡ଼ିଲେ କଭରେ। ମଡା ଦେହେ ଯେହ୍ନେ ହୁଏ ଜୀବନ ସଞ୍ଚାର, ପୁତ୍ରଙ୍କୁ ଦେଖିଣ ରାଜା ହେଲେ ସେ ପ୍ରକାର। ତାପରେ ରାମ ଲକ୍ଷ୍ମଣ ସଭାସ୍ଥଳେ ଯାଇ, କୁଳଗୁରୁ ବଶିଷ୍ଠଙ୍କୁ ପ୍ରଣମିଲେ ଦୁଇ। ଦେବଜ୍ଞ ବିପ୍ରଙ୍କ ପାଦେ ପ୍ରଣିପାତ କଲେ, ସକଳେ ରାମ ଲକ୍ଷ୍ମଣେ ଆଶୀର୍ବାଦ କଲେ।
ଭରତ ଶତ୍ରୁଘ୍ନ ଦୁଇ ଅତି ହରଷରେ, ଧାଇଁ ଯାଇ ପ୍ରଣମିଲେ ରାମଙ୍କ ପୟରେ। ତାହାଙ୍କୁ କୋଳେ ଉଠାଇ କୌଶଲ୍ୟାନନ୍ଦନ, ସ୍ନେହ ଭଳେ ମୁଖେ ଆଙ୍କି ଦେଲେ କଚୁମ୍ବନ। ନୃପ ପାଶେ ବେନି ଭାଇ ଦିଶନ୍ତି ସୁନ୍ଦର, ଧର୍ମ ଅର୍ଥ କାମ ମୋକ୍ଷ କିବା ସେ ଶରୀର। ସୁତଙ୍କ ମେଳେ ଅଯୋଧ୍ୟା ନୃପତିଙ୍କୁ ଦେଖି, ନଗରର ନର ନାରୀ ମାନେ ହେଲେ ସୁଖୀ। ଲଗ୍ନ ଦିନ ଆଗୁ ବରଯାତ୍ର ଥିଲେ ଆସି, ତେଣୁ ପୁରେ ଚହଟଇ ଆନନ୍ଦର ନାଶି। ଠାବେ ଠାବେ ରୁଣ୍ଡ ହୋଇ ନଗ୍ର ନର ନାରୀ, ସୀତାରାମ ରୂପ ଶୋଭା ବର୍ଣ୍ଣନ୍ତି ବିଚାରୀ। ଏକ ବୃନ୍ତେ ବେନି ରଙ୍ଗ ପାଖୁଡା ପରାୟ, ରାମ ସୀତା ଦେଖାଯାନ୍ତି ଅତି ଶୋଭାମୟ। ବହୁତ ପୁଣ୍ୟ ଆମ୍ଭର ଯେଣୁ ପୂର୍ବେ ଥିଲା, ତେଣୁ ଜନକଙ୍କ ରାଜ୍ୟେ ଜନମ ହୋଇଲା। ଏହି ପରି ନର ନାରୀ ହୁଅନ୍ତି କୁହା କୁହି, ସତେ କି ସ୍ୱର୍ଗ ସମ୍ପଦ ହାତେ ଛନ୍ତି ପାଇ। କିପରି କାଲି ଦେଖିବା ରାମ ସୀତା ବିଭା।